କଳିଙ୍ଗ ସମାଚାର।
ରାୟଗଡା ରେ କୋରନା ସଚେତନତା ରଥ। ଜିଲ୍ଲା ପ୍ରଶାସନ ଓ ୟୁନିସେଫର ମିଳିତ ସହଯୋଗରେ କରୋନା ସଚେତନ ରଥକୁ ସବୁଜ ପତାକା ଦେଖାଇ ଶୁଭାରମ୍ଭ କଲେ ଜିଲ୍ଲାପାଳ ଶ୍ରୀ ସରୋଜ କୁମାର ମିଶ୍ର। ଏହି ରଥ ରାୟଗଡ଼ା ଜିଲ୍ଲାର ଦୁଇଟି ବ୍ଲକ ତଥା ରାୟଗଡ଼ା ବ୍ଲକ ଓ କୋଲନରା ବ୍ଲକର ବିଭିନ୍ନ ପଞ୍ଚାୟତ ଗସ୍ତ କରି କୋଭିଡ ସମ୍ବନ୍ଧୀୟ ସଚେତନତା ସୃଷ୍ଟି କରିବା ପାଇଁ ନୃତ୍ୟ ମାଧ୍ୟମରେ କିଛି କଳାକାରଙ୍କୁ ନେଇ ଏକ ଅଭିନବ ପ୍ରୟାସ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ରାୟଗଡ଼ା ସ୍ଥିତ ଚାଇଲ୍ଡ ଫୋଲ୍ଡର କିଛି କର୍ମକର୍ତ୍ତା ଶକ୍ତିଜିତ ପଟ୍ଟନାୟକ, ଏମ୍ ଧନଲକ୍ଷ୍ମୀ, ରଶ୍ମିତା ଗୋପାଳ, ନ୍ୟାନ୍ସି ଆଚାରୀ, ବିଚିତ୍ର ରାଉତ, ଜାଜ୍ଞା କାଦରକା ପ୍ରମୁଖ ରହି ରଥଟିକୁ ପରିଚାଳନା କରିଥିଲେ। ରାୟଗଡ଼ାରୁ ରବି ବୈଦ୍ୟଙ୍କ ରିପୋର୍ଟ, କଳିଙ୍ଗ ସମାଚାର। ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingasamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।